ପ୍ରେମାନନ୍ଦ ନାୟକ, ଗାଁ ହଉଛି କୁକେତିରା। ଆର୍ କୁକେତିରା ନୁ ନାରାୟଣ ନାୟକ ଆଉ ଗଦାଧର ହୋତା, ଏଇ ଦୁଇ ଜଣ ନଣା ବଲା ବୋଲି ହଉଥିଲେ। ଆଉ ଏମାନେ ଯାଇଥିଲେ ଖୁଣ୍ଟପାଲି ଯାତ୍ରା ଦେଖି କାର୍ତ୍ତିକ ପୂର୍ଣ୍ଣମୀ। ଆର୍ 1903 ମସିହାରେ ଯାଇଥିଲେ ଆର୍ 1904 ମସିହାରେ ଏଇନୁ କୁକେତିରାନୁ ଯାତ୍ରା ଷ୍ଟାର୍ଟ କଲେ। ଯେ କୁକେତିରାର ଗୁତିପାଲି ଡାକିକିରି ସମସ୍ତଙ୍କୁ ମିଟିଂ ବସିକିରି ଡିସିଜନ ନେଲେ ଆର୍ ତାରପରେ ଯାତ୍ରାଟା ଷ୍ଟାର୍ଟ କଲେ। ଧୀରେ ଧୀରେ ଯାତ୍ରାଟା ଆଗକେ।
ମୋର ନାଁ ମୁକୁନ୍ଦ ନାୟକ, କୁକେତିରା ଗୁତିପାଲି ବାଲିଯାତ୍ରା କମିଟିର ସଭାପତି।
ବାଲିଯାତ୍ରା ହଉଛି, କେତେ ଦିନ ଆରମ୍ଭ ହେଇଛି ଆଉ କେତେ ଦିନ ଚାଲିଛି?
ଏଇଟା କିଛି ନହେଲେ 100 ବର୍ଷ, 120 ବରଷ ଉପରେ ହେବାନ ଚାଲିଛେ।
ପରମ୍ପରା, ଏଟାର ରୁଲ ରେଗୁଲେସନ କେନ୍ତା କେନ୍ତା କାଣା କେନ୍ତା ରହିଛି ଯାତ୍ରା?
ଯାତ୍ରାରେ ଆମେ ପୋଲିସର ସହାୟତା ନେସୁ, ତାପରେ ଆମର ବିଦ୍ୟୁତ ବିଭାଗର ସହାୟତା ନେସୁ। ତାପରେ ଆମେ ଆମର ଗାଁର ଯେନ୍ ପିଲାମାନେ ଅଛନ୍, ସେମାନଙ୍କର ଭଲେଣ୍ଟିୟର ହିସାବରେ ସେମାନଙ୍କୁ ରଖୁ।
ଆଚ୍ଛା, ଯେ କାର୍ତ୍ତିକ ପୂର୍ଣ୍ଣିମାର ସକାଳୁ ମାନେ ଗୁତିପାଲି ଗାଁନୁ ଆସିକରି ଗୋପୀ ରାଧା ମାନଙ୍କର ଗୋଟେ ଆସି କେନ୍ତା କେନ୍ତା ସେଟା?
ସେଟା ବହୁତ ଆଗରୁ, ଆଉ ଯେତେ ଦିନ ସେ ଆମର ଏଇ ବାଲିଯାତ୍ରାଟା ହେଲାନ, ସେତ୍କି ଦିନ ତାମାନେ ସେ ପରମ୍ପରାଟା ରହିছে। ଗୁତିପାଲିନୁ କୁକେତିରାକେ ସେ 16 ସଖୀ ଆସିବେ ଆଉ ସେଟା ଦୁଇ ଗାଁ ପରିକ୍ରମା କରିକିରି ତାପରେ ଆମର ସେ ପୂଜା ମଣ୍ଡପକେ ଆସିବେ।
ଏଇ ଯାତ୍ରାରେ କମ ସେ କମ କେତେ ଲୋକଙ୍କ ଭକ୍ତ, କେତେ ଭକ୍ତ?
ଲକ୍ଷାଧିକ ଲୋକଙ୍କର ଅଛି।
ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କାଣା କାଣା ରଖା?
ଆମେ ଅନ୍ନଭୋଗର ବ୍ୟବସ୍ଥା କରିଛୁ।
ସାଙ୍ଗେ ଆଉ ବାକି?
ତାପରେ ପାନୀୟ ଜଳ ଏସବୁର ବ୍ୟବସ୍ଥା ବି ହେଇଛି।
ସେମାନେ ଏବେ ଯିବେ, କେନ୍ତା କେନ୍ତା ସୁରକ୍ଷା?
ହଁ। ସେଥିଲାଗି ବି ଆମର ଟ୍ରାଫିକ ଲାଗି ବି ଆମେ ବ୍ୟବସ୍ଥା କରିଛୁ।
କାଣା କହିବେ, ଆଗାମୀ ଦିନ କେନ୍ତା ଯାତ୍ରା କେନ୍ତା ହିସାବରେ?
ଆଉ ଟିକେ କେନ୍ତା ଭଲ ହେଇକିରି ହେଇପାରବା ଏ ଯାତ୍ରା ସମସ୍ତଙ୍କ ସହଯୋଗରେ, ସେଇଟା ମୁଇଁ ସଭାପତି ହିସାବେ ତାମାନେ ଅଞ୍ଚଳବାସୀକେ ମୁଇଁ ଅନୁରୋଧ କରୁଛି।
ପ୍ରସିଦ୍ଧ ଆମର ଅତାବିରା ବରଗଡ଼ର ପ୍ରସିଦ୍ଧ କୁକେତିରା ବାଲିଯାତ୍ରା ଆମର ଅତାବିରା ଥାନାର। ଆର୍ ଆମେ ଛୁଆ ଦିନୁ ଦେଖି ଆସୁଛୁ ଯେ ଆମର ଇ ବାଲିଯାତ୍ରା ଚାଲୁଛେ। ଆମର ବୁଆ ଅଜା ବି କହୁଥିଲେ କେତେ ଦିନ ଆଜ ଏଟା ଆମର ଜ୍ଞାତ ନାଇଁନ, କେତେ ଦିନ ଆରମ୍ଭ ହେଇଛି ଯେ ଚାଲୁଛେ, କେତେ ଦିନ ଚାଲବା ଆର୍ କେତେ ଦିନ କେ ହତା ହେବା ଯେ ସୃଷ୍ଟି ଥିବାର ଯାକ ଆମର ଯାତ୍ରାଟା ବଜାୟ ରହବା ବୋଲିକିରି ଆମେ ମାନେ ଆଶା କରୁଛୁ। ଆମର ଗନ୍ତିଆ ପଞ୍ଚ ଭଲ, ଆମର ଭଦ୍ର ବ୍ୟକ୍ତି, ଆମର କମିଟି, ଏଥିଲାଗି ଆମେ ଇଚ୍ଛୁକ ଯାତ୍ରାକେ।
ଆଜ୍ଞା, ବୀରେନ୍ଦ୍ର ନାରାୟଣ ହୋତା, ଆମେ ଗନ୍ତିଆ ଫ୍ୟାମିଲିର ହଉଁ। ଏଇଟା ଆମର ପୂର୍ବପୁରୁଷ ମାନେ ଆଉ ଆମର ପୂର୍ବପୁରୁଷ ହୋତା ଜମାର ପୂର୍ବପୁରୁଷ ଆଉ ମାହାର ଜମାର ପୂର୍ବପୁରୁଷ ଦୁଇ ଲୋକ ନାରାୟଣ ନାୟକ ଆଉ ଗଦାଧର ହୋତା 1903 ମସିହାରେ ଏମାନେ ଯାଇଥିଲେ ଖୁଣ୍ଟପାଲିକେ ଆଉ ସେନ ବାଲି ଆଣିକରି ଇନ ସ୍ଥାପନା କରିକି ଯାତ୍ରା ଆରମ୍ଭ କଲେ। ପହେଲା ସେ ଦୁଇ ଲୋକ ଯାତ୍ରା କଲେ, ପଛେ ଗାଁ ମାନଙ୍କୁ ଡାକିକିରି ସବୁ ଗୁତିପାଲି, କୁକେତିରା, ଗୌରପଡ଼ା ସମସ୍ତଙ୍କୁ ମିଶିକରି ଏଇଟା ଉନ୍ନତି କରିଛନ୍ ଯାତ୍ରାକେ। ଆଉ ପହିଲା ସେମାନେ ଛୋଟ କରିକି ଦେଇଥିଲେ, ଆଜ ଗୋଟେ ବଡ଼ ଧରଣର ଯାତ୍ରା କେ ପରିଣତ ହେଲାନ ଏଇଟା ଆମର ଗାଁ ଯାତ୍ରା। ଆଉ ଏଥିର୍ଲାଗି ଆମର କୁକେତିରା, ଗୁତିପାଲି ଆଉ ଗୌରପଡ଼ା ଆମେ ଗୋଟେ ଗର୍ବ ଅନୁଭବ କରସୁଁ। ଆମର ଗାଁ ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଲାଗି ଆମର କୁକେତିରା ଫେମସ୍ ହେ, ସେଥିଲାଗି ଆମେ ବହୁତ ଗର୍ବିତ ହଉଁ।
ନା ଆଶିଷ ହୋତା, ମୁଇଁ ଏଇ କୁକେତିରା ଗୁତିପାଲି ବାଲିଯାତ୍ରା କମିଟିର ସଦସ୍ୟ ଅଟେ। ଆମର ଏଇ ଯାତ୍ରା ଆମର ଯୋଡ଼େ ଗାଁକେ ନେଇକିରି ସବୁ ବର୍ଷ ହେସି। ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଆମର ଯାତ୍ରାଟା ହେସି। ଏ ବର୍ଷ ଆମେ ପହଲା କରିକିରି ଆମର ଗାଁନୁ ଦିନକର ଆଗରୁ 4, 5, 6 ଗୋଟେ ଜଳନ୍ଧର ବଦ୍ଧ କରୁଛୁ, ପ୍ରୋଗ୍ରାମ କରୁଛୁ, ଯେନ୍ଟା କି ଆମର ପୁରୁଣା ସଂସ୍କୃତି ଯେନ୍ଟା ଲୋପ ପାଇ ବସଲା ଧୀରେ ଧୀରେ କି ଲୋକ ଆଜକାଲି ଛୁଆମାନେ ଜଳନ୍ଧର କାଣା ଏସବୁ ଜିନିଷ ଭୁଲି ଗଲେନ। ସେଇ ଜିନିଷ ଦେଖିଲା ପରେ ସେମାନେ ତାଙ୍କର ସେ ପୁରୁଣା ଜିନିଷ ସୋର କରିବେ, ସେଟା ଆମେ ଗୋଟେ ଆମର ଛୋଟିଆ ଚେଷ୍ଟା କରିଛୁ, ଏଥର କରିଛୁ। ଆର୍ ଆମର ଯୋଡ଼େ ଗାଁକେ ନେଇ ଯାତ୍ରାଟା ହେସି ସବୁବେଲେ, ଆମର ଦୁଇ ଯୋଡ଼େ ୱାର୍ଡ ସେଟା। ଆର୍ ଆମର ଯାତ୍ରାରେ ଆମର ପାଖର ଅଞ୍ଚଳ ସବୁ ଲୋକଙ୍କ ସହଯୋଗ ବହୁତ ରହେସି। ଆମର ଅତାବିରା ଥାନା ପୋଲିସ ସମସ୍ତ ତାଙ୍କ ସହ, ଇଲେକ୍ଟ୍ରିକ ଅଫିସର ସହଯୋଗ, ଥାନାର ସହଯୋଗ, ସମସ୍ତଙ୍କ ସହଯୋଗ ରହୁଛି। ସେଥିଲାଗି ଆମର ଯାତ୍ରା ସବୁ ବର୍ଷ ସୁରୁଖୁରୁରେ ହେଇପାରୁଛି। ଯେନ୍ ଯାତ୍ରା କି ଆମର ପାଖାପାଖି 122 କି 23 ବର୍ଷ ହେଲାନି ଯାତ୍ରା ଆମର ଚାଲି ଆସିଛି। ଆରୁ ଆମେ ଭାବୁଛୁ ଯେ ଆମର ଅତାବିରା ବ୍ଲକର ବୋଧେ ଏଇଟା ଆମର ବଡ଼ ଯାତ୍ରା ହେବା ଲାଗୁଛି।
ମୋ ନାଁ ଟ୍ୱିଙ୍କଲ ପାଢ଼ୀ। ମୁଇଁ ଇ ଗାଁର ଝି ହେ, ବରଗଡ଼ର ବହ ହେ। ଆଉ ମୋର୍ ଛୁଆ ରାଧା ବାହାରି କରି ମତେ ବହୁତ ଖୁସି ଲାଗୁଛେ। ଆଗକେ ସବୁଦିନ ଏନ୍ତା ବାହାରୁ ବୋଲିକରି ବାଲୁକେ ବାବା ଲିଙ୍ଗ ଉପରେ ଆମେ ଇଟା ଅଛୁ। ସବୁଦିନ ଏନ୍ତା ବାହାରୁ ଥାଉ, ତାଙ୍କର ଆଶୀର୍ବାଦ ସବୁଦିନ ଏନ୍ତା ତା ମୋର୍ ଛୁଆର ଉପରେ ରହି।